ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ପିଲାମାନଙ୍କର ବିଦ୍ୟା କ୍ଷେତ୍ରରେ ଲାଭ ହେଉନି, ଯେଉଁ ପିଲାମାନଙ୍କର ଚାକିରି ହେଉନି, ଇଣ୍ଟରଭ୍ୟୁ ଇତ୍ୟାଦିରେ ଅସଫଳତା ରହୁଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କର ବାରମ୍ବାର ବିଦ୍ୟା କ୍ଷେତ୍ରରେ ଅସଫଳତା, ବାରମ୍ବାର ଟ୍ୟୁସନ୍, ତାଙ୍କର ଟ୍ୟୁସନ୍ କରିବା, କୋଚିଂ କରିବା ତାଙ୍କର ହେଲେ ବି ତାଙ୍କର କିଛି ମନରେ କିଛି ସ୍ମରଣ ଶକ୍ତି ହେଉନି, ସେମାନେ କିଛି ମନେ ରଖିପାରୁନାହାନ୍ତି ସେ ପାଠକୁ। ସେମାନେ ଯେତେବେଳେ ବିଦ୍ୟା କ୍ଷେତ୍ରରେ ଲାଭ ପାଉନାହାନ୍ତି, ତାଙ୍କର ପାଇଁ ମୁଁ ଏହି ମନ୍ତ୍ରଟା କହିବି। ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ଇତ୍ୟାଦି ବାରମ୍ବାର ଦେଉଛନ୍ତି, ତାଙ୍କର ଯେଉଁ ସେଇ ଇଣ୍ଟରଭ୍ୟୁ ଦେଲା ପରେ ତାଙ୍କର ଦେଖିଲା ବେଳକୁ ଇଣ୍ଟରଭ୍ୟୁ ଦେଇଥିବେ, ଏପଟେ କହିବେ ନା ଆମର ହେଇଯିବ, ଦେଖିଲା ବେଳକୁ ସେ ଇଣ୍ଟରଭ୍ୟୁରେ ସେମାନେ ଦେଖିଲା ବେଳକୁ ଲାଷ୍ଟ ମୋମେଣ୍ଟରେ ଫେଲ୍ ହେଇଯାଇଥିବେ। ବାରମ୍ବାର ଏଇକୁ କରିକି ଯେଉଁ ହାରାସ ହେଉଛନ୍ତି, ସେ ପିଲାମାନଙ୍କ ପାଇଁ ଏହି ମନ୍ତ୍ରଟା। ଏଇ ମନ୍ତ୍ରଟାକୁ ଆପଣ ଆର୍ଲି ମର୍ଣ୍ଣିଂ କିମ୍ବା ସନ୍ଧ୍ୟାରେ, ସନ୍ଧ୍ୟା ଦୀପ ଯେଉଁ ଟାଇମ୍ରେ ଦିଆଯାଏ, ଆଉ ଆର୍ଲି ମର୍ଣ୍ଣିଂ ଯେଉଁ କହୁଛି ସେଇଟା ହେଉଛି 6ଟାରୁ 7ଟା। ଏଇ ମନ୍ତ୍ରଟାକୁ ଆପଣ ଜପ କଲା ପରେ କିଛି ନା କିଛି ଫଳ ପାଇବେ। ଯେଉଁ ପିଲାମାନେ ଚଞ୍ଚଳା ମନ ରହୁଛନ୍ତି, ସବୁବେଳେ ଚଞ୍ଚଳା, ଅସ୍ଥିରତା, ପାଠ ପଢ଼ିବା ପାଇଁ ତାଙ୍କର ମନ ନଥିବ, ପାଠ ତ ପାଠ ପଢ଼ୁଥିବେ ମା ବାପାକୁ ଦେଖିକି, ହେଲେ ମା ବାପା ଡରରେ ପାଠ ପଢ଼ିବେ, ପାଠ ପଢ଼ିଲା ବେଳକୁ ତାଙ୍କର ମନେ କିଛି ରହୁନଥିବ, ସେଇ ପିଲାମାନଙ୍କ ଏ ପାଇଁ ଏହି ମନ୍ତ୍ରଟା। ସେଇ ପିଲାମାନଙ୍କୁ ଏହି ମନ୍ତ୍ରଟା ଆପଣ କରାନ୍ତୁ, ଏହି ମନ୍ତ୍ରଟା ଜପ କରାନ୍ତୁ। 21 ଦିନରୁ 31 ଦିନ ଭିତରେ ଆପଣଙ୍କର ସ୍ୱପ୍ନ ମାଧ୍ୟମରେ ବିଘ୍ନ ବିନାଶନ ଗଜାନନ ଗଣପତି ଭଗବାନ ଆପଣଙ୍କୁ ଆସିବେ, ବର ପ୍ରଦାନ କରିବେ କିମ୍ବା ସ୍ୱପ୍ନରେ ଦେଖାଦେବେ, ସ୍ୱପ୍ନରେ କିଛି ସେ ପିଲାମାନଙ୍କୁ ବର ଦେବେ। ସେଇ ଏହି ମନ୍ତ୍ରଟା, ଚମତ୍କାରୀ ମନ୍ତ୍ରଟା ଆପଣ ୟାକୁ ପଢ଼ନ୍ତୁ। ଯେଉଁ ପିଲାମାନଙ୍କ ଚାକିରି ହେଉନି, ସେ ପିଲାମାନେ ବି ଏହାକୁ ପଢ଼ିପାରିବେ। ପଢ଼ିବା ପୂର୍ବରୁ ଷ୍ଟାର୍ଟିଂରେ ଯେଉଁଦିନ ଆପଣ ପଢ଼ିବେ, ତାକୁ କ'ଣ କରିବେ ନା ଗୋଟେ ପଇଡ଼ ଠାକୁରଙ୍କୁ ପାଇବେ, ଅର୍ପଣ କରିବେ। ଅର୍ପଣ କଲା ବେଳକୁ ସେ ପଇଡ଼ ନାଡ଼ରେ ଗୋଟେ ନାଲି କାଗଜରେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଯେଉଁ ଲାଭ ହେଉନି ସେଇଟା ଲେଖିବେ, କିମ୍ବା ଚାକିରି କ୍ଷେତ୍ରରେ ସଫଳତା ସେଇଟା ଲେଖିବେ। ଲେଖିକି ଆପଣ ତାକୁ କ'ଣ କରିବେ ନା ସେ ପଇଡ଼ ନାଡ଼ରେ ବାନ୍ଧିବେ। ପଇଡ଼ ନାଡ଼ଟାକୁ ଠିକ୍ ମୂଷକର ମୁହଁ ସାମ୍ନାକୁ ଲଗେଇକି ରଖିବେ। ସେ ତାଙ୍କର ପାଦ ତଳେ ଯେଉଁ ଅର୍ପଣ କରିଛି ପଇଡ଼ଟା ମୂଷା ଇଏକୁ ଲାଗିକି ରହିବ। ଲାଗିକି ରହିଲେ ଠିକ୍ ମୂଷାଙ୍କ ପାଖରେ ପଇଡ଼ ନାଡ଼ ଲାଗିଲେ ସେ ମୂଷାଟା ଫାଷ୍ଟ ଷ୍ଟାର୍ଟିଂର ଗଣପତିଙ୍କୁ କହିଯିବ, ପ୍ରଭୁ ତୁମର କିଏ ଜଣେ ଭକ୍ତ ମୋ ମାଧ୍ୟମରେ ଇଏ କରୁଛି ବୋଲି ଫାଷ୍ଟ ମୂଷକ ତାଙ୍କୁ ଯାଇକି କହିବ ଯେ ପ୍ରଭୁଙ୍କୁ ଜଣେଇବ ସେ। ସେଇଥିପାଇଁ ନାଡ଼ଟା ସେପଟେ ରଖିବେ ବୋଲି କହିଲି। ଆପଣ କରନ୍ତୁ, ଧଲା ଫୁଲ ଅର୍ପଣ କରନ୍ତୁ ଠାକୁରଙ୍କୁ, କିମ୍ବା ନାଲି କନିଆରୀ ଫୁଲ ଯେଉଁଟାକୁ ଗଣେଶ କୁସୁମ, ସେଇଥିରେ ପ୍ରଭୁଙ୍କର ଅତ୍ୟଧିକ ପ୍ରିୟ। ପାଇଲେ ଯଦି ମାଲ କରିକି ଦିଅନ୍ତୁ, ନ ପାଇଲେ ଯଦି କିଛି ଅସୁବିଧା ନାହିଁ, ଗୋଟେ ଫୁଲ ହେଲେ ପାଇଲେ ବି ଦିଅନ୍ତୁ, ନହେଲେ ଧଲା ଫୁଲ ଆପଣ ଅର୍ପଣ କରନ୍ତୁ, ଅର୍ପଣ କରିପାରିବେ, କିଛି ନାହିଁ। ଆଉ ଅର୍ପଣ କଲା ମାନେ ଆପଣ ଗୋଟେ ହାତରେ ଦେବେନି, ଦୁଇ ହାତରେ ଆପଣ ତାକୁ ଏମିତି ମାନେ ଅର୍ପଣ କରିବେ। ଫୁଲଟାକୁ ଅର୍ପଣ କଲା ବେଳକୁ ଆପଣ ଯେତେବେଳେ ଅର୍ପଣ କରୁଛନ୍ତି, ସେତେବେଳେ ପ୍ରଭୁଙ୍କୁ ଆପଣ ଆପଣଙ୍କ ମନ ଭିତରେ କଳ୍ପନା କରିକି ଜଣେଇକି ଦୁଃଖଟାକୁ ଆପଣ ଅର୍ପଣ କରନ୍ତୁ। କିଛି ଦିନ ପରେ ଦେଖିବେ ଆଉ ଆପଣ ତାର ଫଳ ପାଇବେ। ଆଉ ସେଇଦିନ ଏକା ଆପଣ କିଛି ଲଡ଼ୁ ଉପରେ ତାଙ୍କର ଭାରି କିନା ସେ ବୁନ୍ଦି ଲଡ଼ୁ ହେଇଥିବ, ଆପଣ ଲଡ଼ୁ ଗୋଟାଏ କିମ୍ବା ମୋଦକ ପାଇଲେ ମୋଦକ ଗୁଡ଼ା ତାଙ୍କୁ ଦେବେ, ଗଣେଶ ଏକାଙ୍କୁ ଦେବେନି, ମୂଷକକୁ ବି ମାନେ ଥୋଇକି ଲଡ଼ୁଟା ଭୋଗ ଦେବେ। ଆଉ ସେଇଥିରେ ପ୍ରଭୁ ଭାରି ପ୍ରସନ୍ନ ହେବେ। ଯେତେବେଳେ ଆପଣ ମନ୍ତ୍ରଟା ଜପ କରୁଛନ୍ତି, ସେ ପୂର୍ବରେ ଆପଣ ଆଖି, ନାକ, କାନକୁ, ଶୁଣ୍ଢକୁ କଳ୍ପନା କରିକି ଜପ କରିବେ। କୌଣସି ଦୁଶ୍ଚିନ୍ତା ଆଣିବେନି, କୌଣସି ଅବିଶ୍ୱାସ କରିବେନି ମନରେ। ଆପଣ ଖାଲି ମନ୍ତ୍ରଟାକୁ କଣ୍ଟିନ୍ୟୁ କରନ୍ତୁ। କଲା ପରେ କିଛି ନା କିଛି ଲାଭ ପାଇବେ। ଆଉ ତା ରେଜଲ୍ଟ ବି ମୁଁ ଯେତେ ଲୋକଙ୍କୁ ଏଇ ମନ୍ତ୍ର ଗୁଡ଼ାକ ଦେଇଛି, ତା ରେଜଲ୍ଟ ବି ମୁଁ ପାଇସାରିଛି। ଆଉ କେତେ ଜାଗାରେ ଏତେ କେତେ ଲୋକଙ୍କର ତ ନାଁ ତ କହିପାରିବିନି, ହେଲେ ସେମାନଙ୍କର କିଛି ନା କିଛି ଲାଭ ପାଇଛନ୍ତି। ଚାକିରି କ୍ଷେତ୍ରରେ ବି ପାଇଛନ୍ତି ଆଉ ବିଦ୍ୟା କ୍ଷେତ୍ରରେ ବି ପାଇଛନ୍ତି ସେ ପିଲାମାନେ। ତ ସେଇଥିପାଇଁ ଆପଣ ଏଇ ମନ୍ତ୍ରଟାକୁ ବିଶ୍ୱାସ କରିକି କିଛି ଦିନ କଣ୍ଟିନ୍ୟୁ କରନ୍ତୁ। ଶ୍ରୀଂ, ଶ୍ରୀଂ ଅକ୍ଷର ହେଲେ ଶ୍ରୀମା। ଶ୍ରୀମା କାହାକୁ କୁହାଯାଏ? ଲକ୍ଷ୍ମୀ ମାଙ୍କୁ କୁହାଯାଏ। ଶ୍ରୀଂ, ଶ୍ରୀଂ ମାନେ ଧନର ଅଭାବ ହେବନି। ହ୍ରିଂ ମାନେ ଦୁର୍ଗା, ଦୁର୍ଗାଙ୍କର ଶକ୍ତି ପାଇଲେ ଆପଣ। ହ୍ରିଂ ମାନେ ଦୁର୍ଗା ଶୁଣିଲେ। ଓମ୍ ମାନେ ବିଘ୍ନ ବିନାଶନ ଗଂ ଗଣପତେ ନମ, ମାନେ ଆପଣ ତାଙ୍କୁ ସର୍ବସ୍ୱ ପାଇଲେ ଆପଣ ରିଦ୍ଧି ସିଦ୍ଧି କାନ୍ଧରେ, ଆପଣଙ୍କ କାନ୍ଧରେ ବାସ କରିବେ। ଆପଣ ଶୀଘ୍ର ସର୍ବଜୟ ହେବେ। ଯେଉଁ ପିଲାମାନଙ୍କର ଚାକିରି ହେଉନି, ସେମାନଙ୍କ ସର୍ବଜୟ ହେବ। ଆପଣ ଦୁଶ୍ଚିନ୍ତା ନ ରଖିକି, ମନରେ ଅବିଶ୍ୱାସ ନ ରଖିକି ଏ ମନ୍ତ୍ରଟାକୁ ବିଶ୍ୱାସ କରିକି ଆପଣ ଏହାକୁ ଜପ କରନ୍ତୁ କଣ୍ଟିନ୍ୟୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଆସନ୍ତା ସପ୍ତାହରେ ମୁଁ ଆପଣଙ୍କୁ ଜଣେଇବି, ଯେଉଁ ଧନ ଅଭାବ ହେଉଛି, ଯେଉଁମାନେ ଧନ କମାଣି ରୋଜଗାର ତ କରୁଛନ୍ତି ପରିଶ୍ରମ କରିକି, ହେଲେ ସେ ଧନଟାକୁ ଆପଣ ସେ ରଖିପାରୁନାହାନ୍ତି ପାଖରେ, କିମ୍ବା ଯେତିକି କରୁଛନ୍ତି କମାଣି କରୁଛନ୍ତି ତାକୁ ତାଠୁ ଅଧିକ ଖର୍ଚ୍ଚ ହେଇଯାଉଛି କୌଣସି ନା କୌଣସି ମାଧ୍ୟମରେ। ଘରେ ରୋଗ ହେଇଥିବ, ବାରମ୍ବାର ରୋଗ ଆସୁଥିବ, କାହିଁକି ରୋଗ ଆସୁଛି? ବାରମ୍ବାର କଲହ ଆସୁଥିବ, ବିନା କାରଣରେ କଲହ ହେବ, କାହିଁକି କଲହ ଆସୁଛି? ଏଇ ମାଧ୍ୟମରେ ମୁଁ ଆପଣଙ୍କୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ।
ଜଣେଇବି ଆସନ୍ତା ଥର। ଆଉ ଯେଉଁ ପିଲାମାନଙ୍କର ବାହାଘର ହୋଇପାରୁନି, କାହିଁକି ବାହାଘର ହୋଇପାରୁନି? ବୟସ ତ ହେଇଯାଇଥିବ ଠିକ୍, ପ୍ରସ୍ତାବ ଆସିଥିବ, ପ୍ରସ୍ତାବ ବାରମ୍ବାର କାହିଁକି ଭାଙ୍ଗିବ? ମୁଁ ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଏଇ ଆସନ୍ତା ସପ୍ତାହରେ, ପ୍ରତ୍ୟେକ ସପ୍ତାହରେ ମୁଁ କିଛି ନା କିଛି ଆପଣଙ୍କୁ କହିବି। ତ ଆସନ୍ତା ସପ୍ତାହରେ ମୋ ଧନ କେମିତି ଆପଣ ସଞ୍ଚୟ କରିପାରିବେ, ସଞ୍ଚୟ ଯେଉଁ କରିବା ମାଧ୍ୟମଟା, ମୁଁ ପ୍ରତିକାରଟା କେମିତି କ'ଣ କଲେ ଆପଣ କରିପାରିବେ, ମୁଁ ଆସନ୍ତା ସପ୍ତାହରେ ଆପଣଙ୍କୁ ଜଣେଇବି। ଏହି ଚ୍ୟାନେଲକୁ ଆପଣ ସେୟାର କରନ୍ତୁ କିମ୍ବା ଆପଣ ଅଧିକରୁ ଅଧିକ ମାନେ ଇଏ କରନ୍ତୁ, ମାନେ ଇଣ୍ଟରେଷ୍ଟ ଦେଇକି ଦେଖନ୍ତୁ ଆପଣ, କାହିଁକିନା ଆପଣଙ୍କର ଲାଭ ପାଇଁ ହିଁ ମୁଁ ଏଇଟା ଆରମ୍ଭ କରିଛି। ମୋ ପାଖକୁ ଏମିତି ତ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକଙ୍କର ମାନେ ମନ୍ତ୍ର ଦେଇକି ବହୁତ ଲୋକ ଲାଭ ପାଇଲେଣି। ଏଇ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ମୋତେ ଯୋଗାଯୋଗ କରିପାରୁନାହାନ୍ତି, ଯେଉଁମାନେ ମୋ ପାଖକୁ ଆସିପାରୁନାହାନ୍ତି, ଦୂରରେ ଥିବେ, ସେମାନଙ୍କ ପାଇଁ ଏହି ମନ୍ତ୍ରଟା ମୁଁ ଛାଡ଼ିଛି, ସେ ପିଲାମାନଙ୍କ ପାଇଁ। ଆପଣ ୟାକୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ସେୟାର କରନ୍ତୁ। ଆପଣ ମୋର ମନ୍ତ୍ର ଜ୍ୟୋତିଷ କାର୍ଯ୍ୟାଳୟକୁ ଯଦି ଅଧିକ ଜାଣିବାକୁ କିଛି ଥିବ ଆପଣଙ୍କ ମନରେ, ଆପଣ ଯଦି ଇଣ୍ଟରେଷ୍ଟ ଥିବେ, ତାହେଲେ ଆପଣ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ନମ୍ବରଟା ହେଲା 9668892898। ଜୟ ମାତା ଦି।